ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତଙ୍କୁ ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଇଏ ବିଷୟଟିର ପଙ୍କ୍ତି ରହିଛି, କାହିଁ ସେ ମେଷ କାହିଁ ଆଉ ମୀନ, ଇଏ ଉଭୟଙ୍କର ଶନି 7.5 ଜାଣ, ଫରକ କ'ଣ? ଇଏ ହେଲା ଆଜିର ବିଷୟବସ୍ତୁ। ଯିବା ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ। କାଳଚକ୍ରର ପ୍ରଥମ ରାଶି ହେଲା ମେଷ ଏବଂ କାଳଚକ୍ରର ଶେଷ ରାଶି ହେଲା ମୀନ। ଜଣେ ହେଲା ଅଗ୍ନିତତ୍ତ୍ୱର ପ୍ରତୀକ, ଆଉ ଜଣେ ହେଲା ଜଳତତ୍ତ୍ୱର ପ୍ରତୀକ। ଯେତେବେଳେ ଶନି ବର୍ତ୍ତମାନ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଲଗ୍ନରେ ବିଦ୍ୟମାନ ବା ଏକ ସ୍ଥାନରେ ବିଦ୍ୟମାନ, ମେଷ ରାଶିରେ ଦ୍ୱାଦଶ ସ୍ଥାନରେ ଶନି ବିଦ୍ୟମାନ। ତେଣୁ ଇଏ ଦୁଇ ଜଣଙ୍କର ଯଦିଓ ଶନି 7.5 ଚାଲିଛି ବା ଆରମ୍ଭ ହୋଇଯାଇଛି, ଇଏ ନିଶ୍ଚିତ ଭାବରେ ଇଏ ଦୁଇଟି ଯାକ ରାଶି ବିଭିନ୍ନ ଦିଗରୁ ଇଏ ବିଭିନ୍ନ ପ୍ରକାର ଫଳ ଏମାନେ ନିଶ୍ଚିତ ଭାବରେ ସଂଘର୍ଷପୂର୍ଣ୍ଣ ଫଳ ଇଏ ଭୋଗ କରିବାର ଇଏ ଯାହା ଶନି ଦର୍ଶାଉଛନ୍ତି। ଆମେ ପ୍ରଥମେ ଯିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ କଥା ଆରମ୍ଭ କରିବା। ମେଷ ରାଶି ଯେତେବେଳେ ଦ୍ୱାଦଶରେ ଶନି ରହିଲେ, ଦେଖନ୍ତୁ ଆପଣଙ୍କର ମାର୍ଚ୍ଚ 29ରୁ ଦ୍ୱାଦଶକୁ ଶନି ଆସିଲେ, ଶନି 7.5ର ଅୟମାରମ୍ଭ ହେଲା। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ କେତୋଟି କ୍ଷେତ୍ରକୁ ବର୍ତ୍ତମାନ ଆପଣଙ୍କୁ ଜଗିବାକୁ ପଡ଼ିବ। ଦ୍ୱାଦଶ ସ୍ଥାନ ମନେ ରଖନ୍ତୁ, ଜାତକର ଯେତେବେଳେ ଦ୍ୱାଦଶ ସ୍ଥାନରେ ଶନି ରୁହନ୍ତି, ଶନି ଦ୍ୱାଦଶ ସ୍ଥାନରେ ହିଁ ସବୁଠୁ ଖରାପ ଫଳ ଦେଇଥାନ୍ତି। 12ଟି ଯାକ ସ୍ଥାନ ମଧ୍ୟରୁ କେବଳ ଦ୍ୱାଦଶ ସ୍ଥାନରେ ଶନି ନୀଚ ଫଳ ହିଁ ଦେଇଥାନ୍ତି। ଯେତେବେଳେ ଦ୍ୱାଦଶ ସ୍ଥାନରେ ଶନି ରହିଲା, ଆପଣଙ୍କ ଦ୍ୱାଦଶ ସ୍ଥାନ ଏଫେକ୍ଟ ହେଲା, ଆପଣଙ୍କର ଦ୍ୱିତୀୟ ସ୍ଥାନ, ଷଷ୍ଠ ସ୍ଥାନ ଏବଂ ଭାଗ୍ୟ ସ୍ଥାନ ଏଫେକ୍ଟ ହେଲା ସମ୍ପୂର୍ଣ୍ଣ ଭାବରେ। କାରଣ ଦ୍ୱାଦଶରେ ଶନି ରହି ଆପଣ ତୃତୀୟ ଦୃଷ୍ଟିରେ ସେ ଦେଖିଲେ ଦ୍ୱିତୀୟ ସ୍ଥାନକୁ, ସପ୍ତମ ଦୃଷ୍ଟିରେ ଦେଖିଲେ ଷଷ୍ଠ ସ୍ଥାନକୁ ଏବଂ ନବମ ଦୃଷ୍ଟିରେ ତାଙ୍କର ଦଶମ ଦୃଷ୍ଟିରେ ସେ ଦେଖିଲେ ନବମ ସ୍ଥାନକୁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଦ୍ୱାଦଶ ହେଲା ଖର୍ଚ୍ଚର ସ୍ଥାନ, ଚାଲିଯିବାର ସ୍ଥାନ, ଇଏ ଖର୍ଚ୍ଚ ବୃଦ୍ଧିର ସ୍ଥାନ ନିଶ୍ଚିତ, ଇଏ ଆଇସୋଲେସନର ଜାଗା, ଇଏ ମଧ୍ୟ ଆପଣଙ୍କୁ ସ୍ପିରିଚୁଆଲ ଜାଗା ମଧ୍ୟ ଦ୍ୱାଦଶ ସ୍ଥାନ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ସମୟକୁ ଆସିଲା ଖର୍ଚ୍ଚ ବୃଦ୍ଧିକୁ ଆପଣ ଦେଖିକି ତାକୁ ଠିକ୍ ଢଙ୍ଗରେ ମେଣ୍ଟେନ୍ କରିବେ ଦ୍ୱାଦଶ ସ୍ଥାନର କଥା। ଏବଂ ଦ୍ୱାଦଶ ସ୍ଥାନ ପୁଣି ନବମ ସ୍ଥାନ ସହିତ କନେକ୍ଟେଡ଼, କାରଣ ଦଶମ ଦୃଷ୍ଟିରେ ସେ ଦେଖୁଛନ୍ତି ନବମ ସ୍ଥାନକୁ। ତେଣୁ ନବମ ହେଲା ଭାଗ୍ୟସ୍ଥାନ ପ୍ଲସ୍ ଦ୍ୱାଦଶ ମଧ୍ୟ ସ୍ପିରିଚୁଆଲ ଜାଗା। ଏଇ ଦୁଇଟି ଯାକ ବାଲାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ନିଶ୍ଚିତ ଭାବେ ସ୍ପିରିଚୁଆଲି ରୁହନ୍ତୁ, ଆପଣ ନିଶ୍ଚିତ ଭାବେ ପ୍ରତିଦିନ ଜପ, ପ୍ରତିଦିନ ଭଗବାନଙ୍କ ନାମକୁ ନେବା ଏବଂ ଆଧ୍ୟାତ୍ମିକ କର୍ମ କରିବା ହେଲା ମୁଖ୍ୟ କଥା। ଆଧ୍ୟାତ୍ମବାଦୀରେ କର୍ମ କରିବା, କାହାରି କିଛି ଅନିଷ୍ଟ ନ କରିବା, ଏ ଦିଗ ପ୍ରତି ଅନେକ ସତର୍କ ହୁଅନ୍ତୁ ମେଷରାଶି ବ୍ୟକ୍ତି ବିଶେଷ। ଇଏ ହେଲା ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା, ଯେତେ ଦ୍ୱିତୀୟକୁ ଦୃଷ୍ଟି ରହୁଛୁ, ତୃତୀୟ ଦୃଷ୍ଟିକି ଯେତେବେଳେ ଶନି ଦେଖନ୍ତି 100% ସେଠି ଭାଇବ୍ରେଟ୍ କରନ୍ତି, ଦ୍ୱିତୀୟ ସ୍ଥାନ ଭାଇବ୍ରେଟ୍ ହେଉଛି ଆପଣଙ୍କର। ଯେତେ ଦ୍ୱିତୀୟ ସ୍ଥାନ ହେଲା ପରିବାରର ସ୍ଥାନ, କଥା କହିବାର ସ୍ଥାନ, ଆପଣଙ୍କର ଧନ ଆସିବାର ସ୍ଥାନ, ଏସବୁ ସ୍ଥାନ ଯେତେବେଳେ ଆପଣଙ୍କର ଭାଇବ୍ରେସନ୍ ହେଉଛି ନେଗେଟିଭଲି, ଆପଣ ନିଶ୍ଚିତ ଭାବେ କଥାବାର୍ତ୍ତାରେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ କଥାବାର୍ତ୍ତା ଯାହା ସହିତ କରୁଛନ୍ତି ଠିକ୍ ଢଙ୍ଗରେ କଥାବାର୍ତ୍ତା କରନ୍ତୁ। ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନ ପରିବାର ସ୍ଥାନ, ପରିବାରର ଅନ୍ୟମାନଙ୍କ ସହିତ ସମ୍ପୂର୍ଣ୍ଣ ଆପଣଙ୍କର ସମ୍ପର୍କକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ କରି ଆପଣ ସମସ୍ତଙ୍କ ସହିତ କନଭିନ୍ସ କରେଇ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କକୁ ଆପଣ ସ୍ଥାପନ କରନ୍ତୁ। ଦ୍ୱିତୀୟ ସ୍ଥାନକୁ ଯେତେବେଳେ ଏଫେକ୍ଟ ରହୁଛି, ପୁଣି ଦ୍ୱିତୀୟ ସ୍ଥାନ ଖାଦ୍ୟ ଖାଇବାର ସ୍ଥାନ, ଖାଦ୍ୟକୁ ସାତ୍ତ୍ୱିକ କରନ୍ତୁ, ଖାଦ୍ୟକୁ ନିରାମିଷ କରନ୍ତୁ ଏବଂ ଖାଇବାରେ ଆପଣ ନୀତି ନିୟମ ଅନୁସାରେ ଆପଣଙ୍କ ରେସ୍ପନ୍ସିବିଲିଟି ଅନୁସାରେ ଆପଣ ରୁଟିନ୍ ପୁରା ଏକଦମ ରୁଟିନ୍ ଅନୁସାରେ ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଯେତେବେଳେ ସପ୍ତମ ସ୍ଥାନକୁ ପୁଣି ଦୃଷ୍ଟି ରହୁଛି ଶନିଙ୍କର ସପ୍ତମ ସ୍ଥାନ ହେଲା ପାର୍ଟନର ସ୍ଥାନ। ତେଣୁ ସବୁବେଳେ ପାର୍ଟନର ସହିତ ଷ୍ଟେବିଲିଟି ମେଣ୍ଟେନ୍ କରନ୍ତୁ। କୌଣସି ପ୍ରକାର ଝଗଡ଼ା ଯେମିତି ପାର୍ଟନର ସହିତ ନ ହୁଏ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ହେଇଥିଲେ ସ୍ତ୍ରୀର, ସ୍ତ୍ରୀ ହେଇଥିଲେ ସ୍ୱାମୀର, ଏ ସପ୍ତମ ସ୍ଥାନକୁ ନିଶ୍ଚିତ ଭାବରେ ଆପଣ ଦୃଷ୍ଟିକୁ ଦିଅନ୍ତୁ ଏବଂ ଷ୍ଟେବିଲିଟି ଏ ସମ୍ପର୍କରେ ଷ୍ଟେବିଲିଟି ଆଣନ୍ତୁ। ଇଏ ହେଲା ବଡ଼ କଥା। ତେଣୁ ମନେ ରଖନ୍ତୁ, ଶନି ଆପଣଙ୍କର ବର୍ତ୍ତମାନ ଅଛନ୍ତି, ରାହୁ ଆସିଯିବ ଆପଣ ଏକାଦଶ ସ୍ଥାନକୁ। କିନ୍ତୁ ମନେ ରଖନ୍ତୁ, ରାହୁଙ୍କର ପଲିସି ଅଲଗା, ଶନିଙ୍କର ପଲିସି ଅଲଗା। ରାହୁ ଦେବା ପାଇଁ ଏକାଦଶ ସ୍ଥାନରେ ଆସିବେ। ମନେ ରଖନ୍ତୁ, ରାହୁ ସର୍ଟକଟ୍ରେ ଦେବେ, ତାଙ୍କର ପଲିସି ହେଲା ଅନେକ ସର୍ଟକଟ୍ରେ ଦେବେ, ଯେଉଁଟାକି ସେଇଟା ପରମାନେଣ୍ଟ ନୁହେଁ। କିନ୍ତୁ ଶନି ଯାହା ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ଧନ ସ୍ଥାନକୁ, ଶନି ଚାହୁଁଛନ୍ତି ତୁମେ ସ୍ଲୋ ଆଣ୍ଡ ଷ୍ଟେଡ଼ି ଆପଣ ପ୍ରୋଗ୍ରେସ୍ କରନ୍ତୁ, ସ୍ଲୋରେ ଆପଣ ପଇସା ରୋଜଗାର କରନ୍ତୁ ଏବଂ ସଲିଡ଼ ଗ୍ରୋଥ୍ ଆପଣଙ୍କର ହେଉ। ତେଣୁ ଯେଉଁଟା ଇଜିଲି ଆସିଯାଏ, ଯେଉଁ ମନି ଇଜି ମନି, ସିଏ ମଧ୍ୟ ଇଜିଲି ବା କୁଇକଲି ଆପଣଙ୍କ ହାତରୁ ଚାଲିଯାଏ। ଏ କଥାକୁ ଶନି ହିଁ ସୂଚେଇ ଦିଅନ୍ତି ସବୁବେଳେ। ତେଣୁ ଯେତେବେଳେ ଏକାଦଶରେ ଧନସ୍ଥାନକୁ ଆସୁଛନ୍ତି ରାହୁ, ଯେତେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆପଣଙ୍କର ଶନି, ନିଶ୍ଚିତ ଭାବେ ଶନି ଆପଣଙ୍କୁ ପ୍ରଭାବିତ କରିବେ। ଆପଣ ଧୀରେ ଧୀରେ ପଇସା ରୋଜଗାର କରନ୍ତୁ ଏବଂ ଯେଉଁ ପଇସାଟି ଆପଣଙ୍କ ପାଖରେ ରହିବ, ଆପଣ ଗ୍ରୋଥ୍ ହେବ ଏବଂ ସଲିଡ଼ ଗ୍ରୋଥ୍ ଆପଣଙ୍କର ଶନି ଚାହିଁବେ। ତେଣୁ ଏ ଦିଗ ପ୍ରତି ଆପଣ ନିଶ୍ଚିତ ଭାବେ ବାଲାନ୍ସ ମେଣ୍ଟେନ୍ କରିବେ ରାହୁ ଏବଂ ଶନିଙ୍କର କ୍ଷେତ୍ର ଇଏ। ତେଣୁ ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ଜିନିଷକୁ ଜିନିଷ ମନେ ରଖନ୍ତୁ, ପ୍ରଥମେ ପେନ୍ ଆଉ ସଫରିଂ ଶନି ଦିଅନ୍ତି। ତେଣୁ ପେନ୍ ଏବଂ ସଫରିଂ ପରେ ଆପଣଙ୍କର ଏଣ୍ଡ ସମୟକୁ ସେ ନିଶ୍ଚିତ ଭାବେ ଶନି ପ୍ଲିଜର୍ ଦେବେ ଏବଂ ଖୁସି ଦେବେ ନିଶ୍ଚିତ ଭାବରେ। ଇଏ ହେଲା ଶନିଙ୍କର କଥା। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରଥମେ ବ୍ୟାଡ୍ ଟାଇମ୍ କି ଆପଣ ନିଶ୍ଚିତ ଭାବେ ଦେଖିବେ, ତାପରେ ପରେ ଶନିଙ୍କର ଗୁଡ୍ ଟାଇମ୍ ନିଶ୍ଚିତ ଭାବେ ଶନି ଆପଣଙ୍କୁ ଫଳ ଦେବେ। ଇଏ ହେଲା ମେଷ ରାଶିର କଥା। ମୁଁ ଯଦି ଯିବି ମୀନ ରାଶି ବ୍ୟକ୍ତି ବିଶେଷଙ୍କର କଥାକୁ ଦେଖିବା, ମୀନ ରାଶିଙ୍କ ମେଷ ଭିତରେ ଫରକ କ'ଣ ନା, ମୀନ ରାଶି ଏଥିରେ ରହୁଛନ୍ତି ଜଳତତ୍ତ୍ୱ ରାଶି, ମୀନ ରାଶି ଏଥିରେ ରହୁଛନ୍ତି ତାଙ୍କ ଲଗ୍ନରେ। ତେଣୁ ମୀନ ରାଶି ବ୍ୟକ୍ତି ବିଶେଷ ନିଜକୁ ଆପଣ ପ୍ରତିପାଦନ କରିବା, ନିଜର ଏବିଲିଟିକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ପରିପ୍ରକାଶ କରିବାକୁ ଆପଣ ଦୁର୍ବଳ ଅନୁଭବ କରିବେ। ଆପଣଙ୍କର ମନରେ ବିଭିନ୍ନ ପ୍ରକାର ଡିପ୍ରେସନ୍, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମନକୁ ଆସିବ। ସେଇ ଦିଗକୁ ପ୍ରତି ଆପଣ ନିଶ୍ଚିତ ଭାବେ ଅନେକ କିଛି ଆପଣ ଯତ୍ନବାନ ହେବେ ଏବଂ ଡିପ୍ରେସନ୍ରୁ ଆପଣ ମୁକ୍ତ ହୋଇ ରୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟ କରିଚାଲନ୍ତୁ। ତୃତୀୟ ସ୍ଥାନକୁ ଆପଣଙ୍କର ରହୁଛି ଶନିଙ୍କର ଦୃଷ୍ଟି। ତେଣୁ ତୃତୀୟ ସ୍ଥାନ ହେଲା ଆପଣଙ୍କ ସାନ ଭାଇ ଭଉଣୀଙ୍କ ଜାଗା, ପଡ଼ୋଶୀମାନଙ୍କର ଜାଗା। ସେମାନଙ୍କ ସହିତ କମ୍ୟୁନିକେସନ୍ରେ ଠିକ୍ ଢଙ୍ଗରେ ଆପଣ ଅନ୍ୟମାନଙ୍କ ସହିତ କମ୍ୟୁନିକେସନ୍ରେ ଆପଣ ମେଣ୍ଟେନ୍ ଠିକ୍ ଢଙ୍ଗରେ କରନ୍ତୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନେଗେଟିଭଲି କାହା ସହିତ ଆକ୍ଟ କରନ୍ତୁ ନାହିଁ। ସାନ ଭାଇ ଭଉଣୀମାନେ କିମ୍ବା ପଡ଼ୋଶୀ, ପାଖ ପଡ଼ୋଶୀମାନେ କିମ୍ବା ଯାହା ସହିତ ଆପଣ ମିଶୁଛନ୍ତି, ତାଙ୍କ ସହିତ କମ୍ୟୁନିକେସନ୍ ଢଙ୍ଗଟାକୁ ଠିକ୍ ରଖନ୍ତୁ ଏବଂ କମ୍ୟୁନିକେସନ୍ରେ ଆପଣ ଠିକ୍ ଢଙ୍ଗରେ ଆଗାନ୍ତୁ। ତାପରେ ଆପଣଙ୍କର ସପ୍ତମକୁ ଦୃଷ୍ଟି ରହୁଛି, ମନେ ରଖନ୍ତୁ, ଯେତେବେଳେ ସପ୍ତମ ସ୍ଥାନକୁ ଦୃଷ୍ଟି ରହୁଛୁ ଶନିଙ୍କର, ସପ୍ତମ ସ୍ଥାନ ଷ୍ଟେବିଲିଟିର ଜାଗା। ତେଣୁ ସପ୍ତମ ସ୍ଥାନ ଯେତେବେଳେ ଆଉ ଗୋଟେ ଷ୍ଟେବିଲିଟି ଦରକାର, ଆପଣଙ୍କର ସ୍ୱାମୀ ସ୍ତ୍ରୀ ସହିତ ସମ୍ପର୍କ ନିଶ୍ଚିତ ଭାବେ ଷ୍ଟେବିଲିଟି ଆଣନ୍ତୁ। ଇଏ ହେଲା କେବେ ଝଗଡ଼ା କରନ୍ତୁ ନାହିଁ ଏବଂ ଝଗଡ଼ା ନିବୃତ୍ତ ହୋଇ ଉଭୟ ପାର୍ଟନର ଭିତରେ ସମ୍ପୂର୍ଣ୍ଣ ଭାବରେ ମାପଚୁପ ହେଇ ଆପଣ ପରିବାରକୁ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ରହୁଛି ଦଶମ ଦୃଷ୍ଟି, କର୍ମକ୍ଷେତ୍ରକୁ ଦୃଷ୍ଟି ରହୁଛୁ। କର୍ମକ୍ଷେତ୍ରରେ ସବୁବେଳେ ଆଧ୍ୟାତ୍ମିକ ଭାବେ କର୍ମ କରନ୍ତୁ। କେବେ କୌଣସି ଉପାୟରେ ଅନୈତିକ ଉପାୟରେ ପଇସା ରୋଜଗାର କରିବା, ଅନୈତିକ ଢଙ୍ଗରେ ଆପଣ କର୍ମ କରିବା, ଏ କେବେ ବି କରନ୍ତୁ ନାହିଁ। କାରଣ ଶନି ନିଶ୍ଚିତ ଭାବେ ପନିସମେଣ୍ଟ ଦେବେ ଏ ସମୟରେ, ଇଏ ନିଶ୍ଚିତ ଭାବେ କଥା। ତେଣୁ ଠିକ୍ ଢଙ୍ଗରେ ଯେତିକି ପଇସା ଆପଣ ପ୍ରାପ୍ୟ ସେହି ହିସାବରେ ଆପଣ ନିଅନ୍ତୁ ଏବଂ ଅନୁଚିତ ଢଙ୍ଗରେ କର୍ମ କରି ଅନୁଚିତ ରୋଜଗାର ବର୍ତ୍ତମାନ କରିବାର ସମୟ ନୁହଁ। ତେଣୁ ଏ ଦିଗ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ। ଆପଣଙ୍କର ପୁଣି ମେ 18 ହେଇଯିବ, ଆପଣଙ୍କର ରାହୁ ପଳେଇ ଆସିବେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ। ତେଣୁ ଦ୍ୱାଦଶ ସ୍ଥାନକୁ ରାହୁ ଆସିଗଲେ ଇଏ ନିଶ୍ଚିତ ଭାବେ ମେ 18 ପରେ ଇଏ ମଧ୍ୟ ଆପଣଙ୍କୁ ଆହୁରି ପରିଶାନ ଆଣିବ ଏବଂ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ ରାହୁ ଇଏ ଦ୍ୱାଦଶ ସ୍ଥାନକୁ ଯେତେବେଳେ ରାହୁ ଆସିଯିବେ। ତେଣୁ ଆପଣ ଏବେ ଖର୍ଚ୍ଚଟାକୁ ବୃଦ୍ଧି ନକରି ଲିମିଟେସନ୍, ଖର୍ଚ୍ଚର ଲିମିଟେସନ୍ କରି ଆପଣ ଚାଲନ୍ତୁ। ଯେହେତୁ ରୋଜଗାରର ଆପଣଙ୍କର ବର୍ତ୍ତମାନ ମାଧ୍ୟମ କମିଯିବ, ରୋଜଗାରର ଆପଣଙ୍କର ଅନେକ କିଛି ପ୍ରତିବନ୍ଧକ ଲାଗିବ। ତେଣୁ ଆପଣ ନିଶ୍ଚିତ ଭାବେ ଖର୍ଚ୍ଚକୁ ଜଗନ୍ତୁ ଏବଂ ଯେଉଁ ଭାବରେ ଖର୍ଚ୍ଚ କରୁଛନ୍ତି ସେଇଭଳି ଭାବରେ ଖର୍ଚ୍ଚ ନକରି ଆହୁରି ଆପଣ ସଂଯମ ହେଇଯାଆନ୍ତୁ ଏବଂ ଯଦି ସଂଯମ ହେଇ ଆପଣ ଏକ୍ସପେନ୍ସ କରିବେ, ଆପଣ ନିଶ୍ଚିତ ଭାବେ ଆପଣଙ୍କର ଆଗେଇ ଚାଲିବେ। ଇଏ ହେଲା ବଡ଼ କଥା। ତେଣୁ ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ ଲଗ୍ନରେ ଅଛନ୍ତି ଶନି, ଯେତେବେଳେ ଶନି ଲଗ୍ନ ରୁହନ୍ତି, ନିଶ୍ଚିତ ଭାବରେ କିଛି ଦେହ ପାକୁ ସେ ଦେହର କିଛି ରୋଗକୁ ଇଣ୍ଡିକେସନ୍ ମଧ୍ୟ ଦିଅନ୍ତି। ତେଣୁ ଯଦି ଆପଣ କିଛି ରୋଗ ଆସିଲା, କିଛି ଗୁପ୍ତ ରୋଗ ଆସିଲା, ଆପଣଙ୍କୁ ଏଫେକ୍ଟ କଲା, ଆପଣ ନିଶ୍ଚିତ ଭାବରେ ସବୁବେଳେ ଯତ୍ନବାନ ହୁଅନ୍ତୁ। ପ୍ରଥମ ଖାଦ୍ୟ, ତାପରେ ରୋଗ, ଏ ଦୁଇଟାକୁ ଜଗି ଆପଣ ବର୍ତ୍ତମାନ ଚାଲନ୍ତୁ, ଦେଖିବେ ଆପଣ ସମୟ ଧୀରେ ଧୀରେ ଗଡ଼ି ଚାଲିବ। ଇଏ ହେଲା ଆପଣଙ୍କର କଥା। ତେଣୁ ଇଏ ମେଷ ବ୍ୟକ୍ତି ବିଶେଷ, ଇଏ ହେଲା ମୀନ ବ୍ୟକ୍ତି ବିଶେଷ। ଇଏ ଦୁଇ ଜଣଙ୍କର ଯଦିଓ ଶନି ସାଢ଼େ ଚାଲିଛି, କିନ୍ତୁ ଉଭୟଙ୍କର ଫଳଟି ଅଲଗା ଅଲଗା। ଉଭୟଙ୍କର ଆପଣଙ୍କର ଯେଉଁ ସଫରିଙ୍ଗସ୍, ଯେଉଁ ଆସିବ ଅବଷ୍ଟାକଲ୍ସ, ତାକୁ ଅଲଗା ଅଲଗା ଆସିବ ଏବଂ ଆପଣ ତାକୁ ନିଶ୍ଚିତ ଭାବେ ଇଏ ହଡ଼ଲ୍ସକୁ ଆପଣ ଅତିକ୍ରାନ୍ତ କରିବେ। ଇଏ ନିଶ୍ଚିତ ଭାବରେ କଥା। ତେଣୁ ଇଏ ହେଲା ମୀନ ରାଶି ଏବଂ ଇଏ ହେଲା ମେଷ ରାଶିର ଫରକ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଜାତକ ହେଲା ମୁଖ୍ୟ ଜିନିଷ, ଜାତକ ହେଲା ଆପଣ ଦର୍ପଣ। ଇଏ ଖାଲି ଆମେ ଗୋଚର କଥା କହିଲେ, କିନ୍ତୁ ଆପଣ ଜାତକ ଯଦି ସେମିତି ଭଲ ପୋଜିସନ୍ରେ ଶନି ଥିବେ ବା ଭଲ ପୋଜିସନ୍ରେ ରାହୁ ଥିବେ, ଆପଣ ଭଲ ଫଳ ନିଶ୍ଚିତ ପାଇବେ। ଇଏ ଶନିସପ୍ତା ହଉ ପଛେ, କିନ୍ତୁ ଯାହାର ଜାତକର ପୋଜିସନ୍ ଭଲ, ସେମାନେ ଶନିସପ୍ତା ପରେ ଭଲ ଡେଭଲପମେଣ୍ଟ କରନ୍ତି। ଯେଉଁମାନଙ୍କର ଜାତକ ଖରାପ, ଯେଉଁମାନଙ୍କ ଜାତକର ପୋଜିସନ୍ ଗ୍ରହମାନଙ୍କର ଠିକ୍ ନାହିଁ, ଶନି ରାହୁଙ୍କର ପୋଜିସନ୍ ଭଲ ନାହିଁ, ସେମାନେ ନିଶ୍ଚିତ ଭାବରେ ଇଏ ଫଳଟି ଆହୁରି ଅଧିକ ଫଳ ନେଗେଟିଭ୍ ପାଇବେ। ଏ କଥାକୁ ଧ୍ୟାନ ଦିଅନ୍ତୁ। ତେଣୁ ସବୁବେଳେ ଜାତକକୁ ପ୍ରଥମେ ତର୍ଜମା କରନ୍ତୁ, କାରଣ ଗୋଟିଏ ଗୋଟିଏ ରାଶିରେ କୋଟି କୋଟି ଲୋକ ଅଛନ୍ତି। ତେଣୁ ଜାତକ କିନ୍ତୁ ୟୁନିକ୍, ଜାତକ ଜଣଙ୍କର ଗୋଟିଏ ହିଁ ଗୋଟିଏ। ଏବଂ ଜାତକକୁ ତର୍ଜମା କରି ଆପଣ ନିଶ୍ଚିତ ଭାବରେ ଇଏ ସମୟକୁ ଆପଣ କେମିତି ଜଗିବେ, କେମିତି କ'ଣ ଆପଣ ଆଗେଇବେ, ଇଏ ହେଲା ବଡ଼ କଥା। ତେଣୁ ତାକୁ ଦେଖି ଆପଣ ସେଇ ଅନୁପାତରେ ଆଗାନ୍ତୁ, ଇଏ ହେଲା କଥା। ତେଣୁ ମୁଁ ଏଇଠି ଏ କଥାବସ୍ତୁ ରଖୁଛି। ଇଏ ଏଇଠି ମୁଁ ରଖି ସମସ୍ତଙ୍କୁ ବିଦାୟ ନେଉଛି। ଧନ୍ୟବାଦ।